ଆମେ ପ୍ରଭୁ ଆସୁଛନ୍ତି ଆମର ଝୁଲି ଝୁଲିକି ଝୁଲି ଝୁଲିକି ରତ୍ନ ସିଂହାସନ ଛାଡ଼ିକିରି ଜଗନ୍ନାଥ ବସି ରଥ ଉପରେ ଏନେ ଭକ୍ତର ଭଗବାନର ମିଳନ ହେବ। କୋଟି କୋଟି ଲୋକ ତାକୁ ବି ଅପେକ୍ଷା କରିଛନ୍ତି କାଳିଆ ଠାକୁରକୁ। ସିଂହାସନ ଛାଡ଼ିକିରି ଦୌଡ଼ିକି ଆଉଛନ୍ତି ଭକ୍ତ ପାଖକୁ। ଭକ୍ତ ଦେଖିବ ଆପଣ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ। ଏଠି ଲକ୍ଷାଧିକ ଲୋକ ଦେଖିବେ, ଏଇଠି ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ। ତାପରେ ଆଜି ପାଗ ବି ବଢ଼ିଆ ସୁନ୍ଦର କରିଛି। ଦେଖନ୍ତୁ, ସୁନ୍ଦର ପାଗ କରିଛି। ଏଇ ପାଗ ଏତେ ବଢ଼ିଆ ପୁଷ୍ପବୃଷ୍ଟି ହେଉଛି। କାଳିଆ ଠାକୁର ଆସୁଛି। ଆଜି ଖରା ହେଇଥାନ୍ତା, କେତେ କ'ଣ ଅସୁବିଧା ହେଇଥାନ୍ତା ଆପଣ କୁହନ୍ତୁ। ଆଜି ବଢ଼ିଆ ପାଗ ହେଇଛି, ଜଗନ୍ନାଥ ଆସୁଛନ୍ତି। ଆଜି ଦିନକୁ ପ୍ରତ୍ୟେକ ଲୋକ ଅପେକ୍ଷା କରିଥାନ୍ତି ଆଜି ଗୋଟେ ଦିନକୁ। ଆଜି ଦିନ ସମସ୍ତଙ୍କ ପାଇଁ ଆନନ୍ଦମୟ ଖୁସି ଦିନ ଶ୍ରୀଗୁଣ୍ଡିଚା। ଏବଂ ଆଜି ଦିନରେ ଯିଏ ଯାହା କରିବ ଭଲ କାମ, ଶୁଭ କାମ, ଘର ଦ୍ୱାର ଭଲ ତୋଳିବ, କାହାର କିଛି ଅସୁବିଧା ନାହିଁ, ସୁସ୍ଥ ଭାବେ ହେବ। ଆଜି ଦିନେ ପାଞ୍ଜି ଦେଖିବାର ନାହିଁ। ଶ୍ରୀ ଗୁଣ୍ଡିଚା ପ୍ରଭୁଙ୍କ ଦିନ ଆଜି ବହୁତ ଆନନ୍ଦ ଦିନ। ବର୍ଷକରେ ସବୁଠୁ ଶ୍ରେଷ୍ଠ ଦିନ ହେଲା ଆଜି ଶ୍ରୀଗୁଣ୍ଡିଚା। ଭଗବାନ ଆସୁଛନ୍ତି, ଭକ୍ତ ଆଜି ଆତ୍ମା ପରମାତ୍ମା ମିଳନ, ଭକ୍ତ ଭଗବାନ ମିଳନ। ଆଜି ମହାପ୍ରଭୁ ରତ୍ନବେଦୀ ଛାଡ଼ିକି ଆସୁଛନ୍ତି। ଆଜି ଭେଦଭାବ କୌଣସି ନାହିଁ, ଜାତି ଭେଦ ସବୁ ବାହାରେ ପଡ଼ିଲା। ରଥ ସମୟ ଟାଣିଲେ ଯିଏ ଆସୁ, ସେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଯିଏ ଆସୁ, ଆଜି ବଢ଼ିଆ ଦିନ। ଭଗବାନ କହୁଛନ୍ତି ନା ମୋ ପାଖକୁ ଆଜି। ଏମିତି ଠାକୁର କେଉଁଠି ନାହିଁ। ଏ ଆପଣ ଦେଖିବେ, ଏଇ ଠାକୁର କେଉଁଠି ନାହିଁ। ଏଇ ଠାକୁର ପୃଥିବୀ ଭିତରେ ଜଗନ୍ନାଥ ମାନେ ଠାକୁର କେଉଁଠି ନାହିଁ। ବିଶ୍ୱର ନିୟତା ସିଏ। ଏ ସିଂହାସନ ଛାଡ଼ି ଆସିବା ଏଇ ଠାକୁର ମାନେ କିଏ ନାହିଁ। କୌଣସି ଠାକୁର ବାହାରକୁ ସିଂହାସନ ଛାଡ଼ି ଆସନ୍ତିନି। ଜଗନ୍ନାଥ ଭକ୍ତ ପାଖକୁ ଦୌଡ଼ିକି ଆସନ୍ତି।